ରାଜ୍ୟରେ ଭାରତ ବନ୍ଦର ମିଶ୍ରିତ ପ୍ରଭାବ। ବିଭିନ୍ନ ସ୍ଥାନରେ ପିକେଟିଂ। ସମ୍ବଲପୁର ଏବଂ ବଲାଙ୍ଗୀରରେ ଗାଡ଼ି ଓ ଟ୍ରେନ୍ ଚଳାଚଳ ପ୍ରଭାବିତ। ଲୋକସେବା ଭବନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସଂରକ୍ଷଣ ବଞ୍ଚାଅ ସଂଘ। ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ଆଜି ବି ହୁଲୁସ୍ତୁଲ ହୋଇପାରେ ଗୃହ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଗତକାଲି ପ୍ରବଳ ହଟ୍ଟଗୋଳ ଯୋଗୁଁ ବାରମ୍ବାର ମୁଲତବୀ ରହିଥିଲା ଗୃହ। ଖୋଲୁଛି ସିମ୍ବକ୍ସ ନେଟୱାର୍କର ଗୁମର। ରିମାଣ୍ଡରେ ତଥ୍ୟ ଉଗାରୁଛି ଅଭିଯୁକ୍ତ ରାଜୁ ମଣ୍ଡଳ। ରାଞ୍ଚିରେ ମାରାଥନ ଜେରା ପରେ ଫେରିଲା କମିଶନ ପୁଲିସର ସ୍ପେଶାଲ ଟିମ୍। ଆଜି ପୁଣି ଜେରା ପରେ କାଲି କୋର୍ଟରେ ହାଜର ହେବ ରାଜୁ। ଆରଜିକର ମେଡିକାଲର ସୁରକ୍ଷା ଦାୟିତ୍ୱରୁ ହଟିଲା କୋଲକାତା ପୁଲିସ। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେଲା ସିଆଇଏସ୍ଏଫ୍। ଏପଟେ ସ୍ଥଗିତ ରହିଲା ଅଭିଯୁକ୍ତର ଲାଇ ଡିଟେକ୍ସନ ଟେଷ୍ଟ। ଏବଂ ଆଜି ଓଡ଼ିଶା ଆସିବେ ପ୍ୟାରିସ୍ ଅଲିମ୍ପିକ୍ସର ବ୍ରୋଞ୍ଜ ବିଜେତା ହକି ଟିମ୍। ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଯାଏ ବିଶାଳ ଶୋଭାଯାତ୍ରା। ଅପରାହ୍ନରେ ହକି ଟିମ୍କୁ ସମ୍ବର୍ଦ୍ଧନା ସହିତ ଦିଆଯିବ ପୁରସ୍କାର ରାଶି।